ଚାଲ ଶୀଘ୍ର, ଖାଇଲୁ? ଆଁ, ଖାଇକି ପାଣି ପିଇ ଚାଲ ଶୀଘ୍ର, ଡେରି ହେଲାଣି। ମୁଁ ମନ୍ଦିର ଯିବି ଫେରେ।
ଲକ୍ଷ୍ମୀ ନାରାୟଣଙ୍କର କଚି ଦେଖନ୍ତୁ, ଛାଞ୍ଚରେ ଏଇଟା କରିଦେଇଛି। ତା ଭିତରେ ପଦ୍ମଫୁଲ ଭିତରେ ଲକ୍ଷ୍ମୀ ନାରାୟଣ। ତାପରେ ଏଇଠି କରିଛି କପଟ।
କରିଛୁ କରିଛୁ କରିଛୁ।
ହଁ।
ବାବା ଏଇଠି, ବାବା ବେଲପତ୍ର ତୋଳୁଛନ୍ତି। ଏଠି।
ପ୍ରଭୁ ସର୍ବେଶ୍ୱରାୟ ଚରଣାରବିନ୍ଦେ ନାରିକେଳ ସମର୍ପୟାମି। ଶିବାୟ।
850ରୁ 720 ରଖିଛି, 84%। ଏଇଠି ଓ ଗ୍ରେଡ୍। ଆଉ ଆଣନି।
ହଉ, ଆଉ କ'ଣ ଆଣିବା ହାରି ମେଡ଼ିସିନ ଆଉ। ଏଇଟା କଣ ମଟର ତରକାରୀ?
ହଁ। ଆଉ ଘରେ ରୋଷେଇ କରିବି, ମୋର ପୁରା ମୁଣ୍ଡ ବିନ୍ଧିଲାଣି ଜୋରେ। ମୁଣ୍ଡ ବିନ୍ଧା ଜୋରେ ହେଲାଣି। ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଲା ବଡ଼ ଓଷା, ଆଉ ବହୁତ ଭଲରେ ଥିବେ, ସୁଖରେ ଥିବେ, ସୁସ୍ଥରେ ଥିବେ ଆଉ ଖୁସି ଥିବେ। ସବୁବେଳେ ସେମିତି ଖୁସି ଥାଆନ୍ତୁ, ହସୁଥାନ୍ତୁ ସବୁବେଳେ। ଆଉ ସବୁବେଳେ ଭୋଲେନାଥ ଆପଣମାନଙ୍କୁ ସବୁବେଳେ ଭଲରେ ରଖନ୍ତୁ। ଆମେମାନେ ଭଲ ଅଛୁ। ଆଉ ମୁଁ ଏବେ ମନ୍ଦିର ବାହାରୁଛି, ମନ୍ଦିର ଯିବି। ଆଜି ବଡ଼ ଓଷା, ମୋର ଉପାସ। ଆଉ ମନ୍ଦିରରୁ ଆସିଲେ ମୁଁ ଦେଖେଇବି। ମନ୍ଦିର ଯଦି ଗଲି, ସେଠି ଯଦି ଭିଡ଼ିଓ କରିପାରିଲି ତାହେଲେ ଦେଖେଇବି। ଆଉ ମନ୍ଦିର ଯାଇକି, ଆମ ଘର ପାଖରେ ଶିବ ମନ୍ଦିର ଅଛି, ମୁଁ ସେଠିକି ଯାଉଛି। ସକାଳୁ ପୂଜାପୂଜି ସରିଗଲା ମୋର। ସରିଗଲା ପରେ ମୁଁ ଏବେ ମନ୍ଦିର ବାହାରିଛି। ଆଉ ଚାଲନ୍ତୁ, ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ମଝିରୁ ସ୍କିପ୍ କରିବେନି, ପୁରା ଏନ୍ଜୟ କରନ୍ତୁ ଭିଡ଼ିଓଟି। ମୁଁ ଭିଡ଼ିଓଟି ଏବେଠୁ ବ୍ଲଗ୍ଟି ଷ୍ଟାର୍ଟ କରିଛି। ଚାଲନ୍ତୁ, ରହିଯାଉଛି। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ଆପଣମାନଙ୍କୁ ମୋର ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ବହୁତ ଶୀଘ୍ର ମିଳିଯିବ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା। ରହିଗଲି, ଜୟ ଜଗନ୍ନାଥ।
ଲକ୍ଷ୍ମୀ ନାରାୟଣଙ୍କର କଚି ଦେଖନ୍ତୁ, ଛାଞ୍ଚରେ ଏଇଟା କରିଦେଇଛି। ତା ଭିତରେ ପଦ୍ମଫୁଲ ଭିତରେ ଲକ୍ଷ୍ମୀ ନାରାୟଣ। ତାପରେ ଏଇଠି କରିଛି କପଟ କପୋତ, ଆଉ ଏଠି ଗୋଟେ ପଦ୍ମ, ସିଢ଼ି, ଶଙ୍ଖ ଦେଖିପାରୁଥିବେ। ସକାଳୁ ଉଠିକି ପୂଜା ସାରିକି, ଚଉରା ପୂଜା ସରିଯାଇଛି।
ଏଇ ଚାଲ ଶୀଘ୍ର, ଖାଇଲୁ? ଆଁ, ଖାଇକି ପାଣି ପିଇ ଚାଲ ଶୀଘ୍ର, ଡେରି ହେଲାଣି। ମୁଁ ମନ୍ଦିର ଯିବି ଫେରେ ଆଣିବି ଇଏ, ଚାଲେ। ହଁ, ଚାଲ ଶୀଘ୍ର ଚାଲ। 8ଟାରୁ 9ଟା ଭିତରେ ଆସିବାକୁ। ରେଜଲ୍ଟ ବାହାରୁଛି, ଗୁରୁମା କହିଥିଲେ 8ଟାରୁ 9ଟା ଭିତରେ। ତାର ଆଜି ରେଜଲ୍ଟ ବାହାରୁଛି।
ଏଇଠି ଆମେ ଆସିଛୁ ସର୍ବେଶ୍ୱର, ଆମ ସେ ଯେଉଁ ଶିବ ମନ୍ଦିର ଅଛି ପାଖରେ, ଆମେ ଆସିଛୁ ସେଠିକି। ମାମା ବାବା ଏଇଠି ଠିଆ ହେଇଛନ୍ତି। ମାମା ଆଜି ବଡ଼ ଓଷା କରିଛି। କରିଛୁ କରିଛୁ କରିଛୁ।
ହଁ।
ବାବା ଏଇଠି, ବାବା ବେଲପତ୍ର ତୋଳୁଛନ୍ତି। କ'ଣ କହୁଛୁ ମାମା? ଏଠି ସବୁ ଏଇଟା କ'ଣ? ଏ କୋଉ ଫୁଲ ଏଇଟା?
ମଙ୍ଗଶିଉଳି। ଗୋଟେ ନା କେତେଟା ଆଣିଲ?
ବେଲପତ୍ର, ଇଏ ନଡ଼ିଆ, ଦୀପ ଦିଟା ଆଉ କଦଳୀ, ଧୂପ ଆଣିଛି ପୂଜା କରିବାକୁ।
ଯାହା ହଉ, ଭିଡ଼ କମିଯାଇଛି ନା?
ସମର୍ପୟାମି। ନମଃ ଶିବାୟ ମହାଦେବ ସର୍ବେଶ୍ୱରାୟ ସମର୍ପୟାମି। ଓಂ ନମଃ ଶିବାୟ ମହାଦେବାୟ ସର୍ବେଶ୍ୱରାୟ ଚରଣାରବିନ୍ଦେ ନାରିକେଳ ସମର୍ପୟାମି। ନାଗେଶ୍ୱରାୟ ତ୍ରିଲୋଚନାୟ ସମାନରାୟ ମହେଶ୍ୱରାୟ ପ୍ରଭୁ ସର୍ବେଶ୍ୱରାୟ ଚରଣାରବିନ୍ଦେ ନାରିକେଳ ସମର୍ପୟାମି। ନମଃ ଶିବାୟ ମହାଦେବାୟ।
ମନ୍ଦିରରୁ ପଳେଇ ଆସିଲି। ମାନେ ଉପାସ କଲେ ମୋତେ ଭୋକ ଯେତିକି ନ ଲାଗେ, ଚାହା ନ ପିଇଲେ ମୋର ମୁଣ୍ଡ ବିନ୍ଧା ହୁଏ। ମୋ ମୁଣ୍ଡ ବିନ୍ଧା ଷ୍ଟାର୍ଟ ହେଇଗଲାଣି। ସେଇଟା ହେଲା ମୋତେ କଷ୍ଟ ହୁଏ, ନହେଲେ ମୋତେ ଭୋକ ହୁଏନି। ଚାଲନ୍ତୁ, ଆଜି ତ ବଡ଼ ଓଷା ଉପାସ। ଆଉ ମନ୍ଦିର ଦର୍ଶନ କରିକି ପଳେଇ ଆସିଲୁ। ବେଶୀ ଭିଡ଼ ନଥିଲା, ମୁଁ ସେଥିପାଇଁ ଟିକେ ଲେଟ୍ରେ ଗଲି। ଆଉ ପୁଅର ଆଜି ରେଜଲ୍ଟ ବାହାରିବାର ଥିଲା, ତା ରେଜଲ୍ଟ ବାହାରିଛି, ସେ ବଢ଼ିଆ କରିଛି। ରେଜଲ୍ଟ ଆଣିବାକୁ ଯାଇଥିଲୁ। ସେ ରଖିଛି, ତାର ଟୋଟାଲ ମାର୍କ ହେଲା କେତେ ରହୁଛି? 850। 850ରୁ ସେ ରଖିଛି 720। ତାର ତ ମଝିରେ ମଝିରେ ଦେହ ଖରାପ ହେଉଛି, ନାକେଦମ କରୁଛି, କିନ୍ତୁ ରଖିଛି, ଭଲ ରଖିଛି। ଆଉ ଓ ଗ୍ରେଡ଼୍ ପାଇଛି। ମୁଁ ବ୍ୟାକ୍ କ୍ୟାମେରାରେ ଦେଖେଇଦେବି। ଆଉ ଏଇଠି ବ୍ୟାକ୍ କ୍ୟାମେରା ଦେଖେଇଦେବି। ତାପରେ ମୁଁ କରିବି ଖାଲି ମଟର ଆଉ ଆଳୁଟା ସିଝେଇ ଦେଇକି ଯାଇଥିଲି, ମାନେ ମଟର ତରକାରୀଟା କରିବି ଆଉ ରୁଟିଟା କରିଦେଇକି ଯାଇଛି, ଆଉ ଦେଖେଇ ପାରିଲିନି। ସେମାନେ ଖାଇବେ, ମୁଁ ତ ଖାଇବିନି, ତାଙ୍କ ପାଇଁ ଫେରେ ଦ୍ୱିପହରେ ରୋଷେଇ କରିବି। ଆଉ ଆଜି ତ ସଣ୍ଡେ ଛୁଟି ଅଛି, ପତିଦେବଙ୍କର ଆଜି ଛୁଟି ଅଛି। ଆଉ ଚାଲନ୍ତୁ, ମୁଁ କ'ଣ କରୁଛି ଦେଖାଉଛି ଆଜି। ଚାଲନ୍ତୁ, ଏବେ ତ ଦର୍ଶନ ଫର୍ଶନ କରିକି ଆସିଲି। ଦେଖନ୍ତୁ, ମୁଁ ବ୍ୟାକ୍ କ୍ୟାମେରା ଦେଖାଉଛି ତାର ରେଜଲ୍ଟଟା। ମାନେ ଆମର ଏମ୍ଆଇଏଲ୍ରେ ରଖିଛି 100 ଟୁ 77, ଇଂଲିଶରେ ରଖିଛି 100 ଟୁ 73, ମ୍ୟାଥମେଟିକ୍ସରେ ରଖିଛି 100 ଟୁ 99, ସାଇନ୍ସରେ ରଖିଛି 100 ଟୁ 79, ସୋସିଆଲ୍ ଷ୍ଟଡ଼ିରେ ରଖିଛି 100 ଟୁ 88, ହିନ୍ଦୀରେ ରଖିଛି 50ରୁ 49, ସାଂସ୍କ୍ରିଟରେ ରଖିଛି 50ରୁ 49, ଆଉ ଏଇଟା ଜେନେରାଲ ନଲେଜରେ ରଖିଛି 50ରୁ 41, ଗୀତା ଶ୍ଲୋକ 50ରୁ 47, ନୀତି ଶିକ୍ଷା 50ରୁ 42, କମ୍ପ୍ୟୁଟର 50ରୁ 45, ଡ୍ରଇଂ 50ରୁ 31। ମାନେ ଟୋଟାଲ୍ ହେଲା 850 ତାଙ୍କର, ସେ ରଖିଛି 720। ଦେଖିପାରୁଥିବେ, 84% ଓ ଗ୍ରେଡ଼୍। ପଢ଼ୁଛି, ଆଉ ଟିକେ ଚେଷ୍ଟା କଲେ ଭଲ ହୁଅନ୍ତା। ଏ ତ ଓଡ଼ିଆ କମିଯାଉଛି ତାର, ଆଉ ମ୍ୟାଥମେଟିକ୍ସ ସବୁବେଳେ କମିଯାଏ, ଏଥର ମ୍ୟାଥମେଟିକ୍ସ ବଢ଼ିଆ ରଖିଛି, ଓଡ଼ିଆ କମିଯାଉଛି। ଓଡ଼ିଆ, ଇଂଲିଶ ଏଇଗୁଡ଼ିକ ଟିକେ କମିଯାଉଛି। ଇଂଲିଶ ତାର ସ୍ପେଲିଂ ମିଷ୍ଟେକ୍ ଯୋଗୁଁ ଇଂଲିଶଟା କମିଯାଉଛି। ଆଉ ମୋର ତ ଆଜି ରୋଷେଇ ବେଶୀ କିଛି ନାହିଁ, ଦେଖେଇବି। ଏଠି ଦେଖିପାରୁଥିବେ ତାର, ଏଇଟା ସାଇଜିତ ମହାନ୍ତି। ଚାଲନ୍ତୁ, ସେ ଆଜି ବହୁତ ଖୁସି, ମୁଁ ବି ଖୁସି ଅଛି।
ହାଏ, ନମସ୍କାର, ଜୟ ଜଗନ୍ନାଥ।
ବଢ଼ିଆ କରିଛି। ସେମିତି ମନ ଦେଇକି ପାଠ ଆଉ ଟିକେ ପଢ଼ିଲେ, ଆଉ ଟିକେ ଚେଷ୍ଟା କଲେ ଆହୁରି ବଢ଼ିଆ ହବ। ବଢ଼ିଆ କରିଛି, ଭଲ କରିଛୁ।
850 700।
850 720। ଆହୁରି ଆହୁରି ଚେଷ୍ଟା ଦରକାର।
ଆଉ ଏଠି ଲେଖା ହେଇଛି?
ଏ ଚେଷ୍ଟା କିଛି ନୁହଁ। କୋଉଟା? ସେଇଟା ଯୋଉ ମନ୍ଥଲି ଟେଷ୍ଟ ହେଇଥିଲା ତାର। ଚାଲନ୍ତୁ। ତମେ କହିଲେ ଯିବ ଖାଇକି?
ଖାଇକି ଟିକେ ମେଡ଼ିକାଲ ଯିବାକୁ ପଡ଼ିବ, ତା ରିପୋର୍ଟଟା ଗୋଟେ ଅଛି ଆଣିବା। ମେଡ଼ିସିନ ଗୁଡ଼ାକ, ଆଉ କିଛି ମେଡ଼ିସିନ ଆସିବାର ଥିଲା ବା ତାର?
ଆଉ ଆଣନି।
ହଉ, ଆଉ କ'ଣ ଆଣିବା ହାରି ମେଡ଼ିସିନ। ଆଉ ଏଇଟା କଣ ମଟର ତରକାରୀ?
ହଁ। ଆଉ ଘରେ ରୋଷେଇ କରିବି, ମୋର ପୁରା ମୁଣ୍ଡ ବିନ୍ଧିଲାଣି ଜୋରେ। ମୁଣ୍ଡ ବିନ୍ଧା ଜୋରେ ହେଲାଣି।
ପାଣି ପିଇବନି?
ନା।
ଆଉ?
ଏବେ ନାହିଁ। ମୁଁ କହିଥିଲି ତ ନା, ମୁଁ ଏମିତି ଖୁସି ନୁହଁ, ଏତେ ତୁ କମ୍ ରଖିଛୁ, ସେଥିପାଇଁ ଯଦି ତୁ ଖୁସି ନାହୁଁ, ସେଥିପାଇଁ ମୁଁ ମନ ଦୁଃଖ। ସବୁ ଠିକ୍ ଠାକ୍ ରଖିଛି, ସେ ଯୋଉ କମି ଯାଉଛି ତାର ଓଡ଼ିଆଟା କମି ଯାଉଛି, ସେଇଟା ବେଶୀ ଇଏ ଲାଗୁଛି।
ମୁଁ ଏଠି ମଟର ତରକାରୀ କରୁଛି, ତାପରେ ରୋଷେଇ କରିବି। ମୋର ଆଉ କାମ ବନ୍ଦ ନାହିଁ। ମଟର ସିଝିଥାନ୍ତା କେମିତି? ମଟର ତରକାରୀ ହେଇଗଲା, ଯାଉଛି ସେମାନଙ୍କୁ ଖାଇବାକୁ ଦେଇଦିଏ। ମଟରଟା ସିଝେଇ ଦେଇକି ପଳେଇଥିଲି ମନ୍ଦିର, ଆସି ଖାଲି ତରକାରୀଟା କଲି। ସାଧାରେ ତ ସାଙ୍ଗେ ସାଙ୍ଗେ ହେଇଗଲା। ରୁଟି କରିଦେଇଛି, ସେ ଖାଇଦେବେ। ତାପରେ ଖାଲି ରୋଷେଇ ଆଜି କିଛି ବେଶୀ ହେବନି, କାରଣ ଫ୍ରିଜରେ ଅଛି, କାଲି ଶାଗ କରିଥିଲି, ଥୁଆ ହେଇଛି। ଆଉ ମାନେ କ'ଣ ଭଜା ଫଜା ଯଦି ହେବ ଟିକେ ଭଜା କରିଦେବି। ମୁଁ ତ ଖାଇବିନି, ସେ ବାପ ପୁଅ ଖାଇବେ। ଆଉ ମୁଁ ମୋର ଶାଗୁ ବତୁରେଇଛି, ମୁଁ ରାତିକି ଯାଇକି ଶାଗୁ ପଣା କରିକି ପିଇବି। ଚାଲନ୍ତୁ, ଭାତ ଖାଲି ହେବ ଟିକେ। ଆଉ ଏ ତରକାରୀଟା ବଳିବ, ସେ ଲଗେଇକି ଖାଇଦେବେ କହୁଛନ୍ତି, ଆଉ କିଛି କରିବା ଦରକାର ନାହିଁ କହୁଛନ୍ତି। ଚାଲନ୍ତୁ, ଦେଖାଉଛି ଆଉ କ'ଣ କରୁଛି। ପୁଅ ଏଠି ଖାଉଛି। ମଟର ତରକାରୀ ଟିକେ ଅଧିକା କରିଦେଇଥିଲି ମଟର ତରକାରୀ। ଆଉ ତାର ତ ମଟର ତରକାରୀ ହେଲେ ଆଉ କିଛି ଦରକାର ନାହିଁ, ପୁରା ବହୁତ ପ୍ରିୟ ମଟର ତରକାରୀ। ଭାତ କଲି, ଆଉ ଶାଗ ତ କହିଲି ଥିଲା ଫ୍ରିଜରେ, କାଲି କରିଥିଲି ଯେଉଁ ମୁଗ ଡାଲି ପକେଇକି, ସେ ଶାଗଟା ଅଛି ଫ୍ରିଜରେ। ଆଉ କ'ଣ ଭଜା ଅଳ୍ପ ଟିକେ ଖାଲି ଯେଉଁ ଝୁଡ଼ୁଙ୍ଗ, ମୂଳା, ଆଳୁ ଭଜା ଭାଜିଦେଲି। ରୋଷେଇ ସରିଗଲା, ସେଇଠି ଖାଉଛି। ଆଉ ମୁଁ ଏଇଠି ଆଉ ମୋର ମାନେ ମୁଣ୍ଡ ଏତେ ଜୋର ବିନ୍ଧା ହେଲାଣି। ମୁଁ ତ ମୋର ଶାଗୁ ବତୁରେଇଛି, ମୁଁ ରାତିକି ଯାଇକି ଶାଗୁଟା ପିଇବି। ଆଉ ମୁଁ ଏଇଠି ଭିଡ଼ିଓ ଏଣ୍ଡ କରିଦେବି, ବହୁତ ଜୋର ମୁଣ୍ଡ ବିନ୍ଧା ହେଲାଣି। ଚାହା ଅଭ୍ୟାସ, ଚାହା ନ ପିଇଲା ମାନେ ହବ ସେଇଆ। ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରିଦେଉଛି, ବେଶୀ ଆଉ ଗପିବିନି। ଆଉ ଆପଣମାନେ କେମିତି ବଡ଼ ଓଷା କଲେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଜି ତ ମୁଁ ଏଠି ରହିଯାଉଛି। ବାଏ ବାଏ,